ସନ୍ଦେଶ ପାଇଲା ପରେ ଯଦି ରାଜସ୍ୱ ଅଧିକାରୀ ଠିକ୍ ସମୟରେ ନ କରନ୍ତି, ତାହେଲେ ସେମାନେ ମଧ୍ୟ ଉତ୍ତରଦାୟୀ ହେବେ ଏବଂ କରିବୁ। ରୂପାନ୍ତରିତ ହେଲା ପରେ ଓଡ଼ିଶାର ସବୁ ତହସିଲ ଏବେ DSR office ହେଇଯିବ ଜମି ଜମା ବିକ୍ରି ପାଇଁ। ଆଉ DSR ଅଫିସକୁ ଯିବାକୁ ପଡ଼ିବ ନାହିଁ। ସିଧା ରାଜସ୍ୱ ବିଭାଗର ମନ୍ତ୍ରୀ ପାଖକୁ ମଧ୍ୟ ହ୍ୱାଟ୍ସଅପ୍ କରିପାରିବେ। ସେଇଟା ମଧ୍ୟ ମୋ ପାଖକୁ ଆସିବ। ଆଉ ଥରେ ଆସିଲା ତାକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କରିବେ ଏବଂ ଇଏ ହ୍ୱାଟ୍ସଅପ୍ଟା ମଧ୍ୟ ଏଇଟା 24 ଘଣ୍ଟା ଚାଲିବ। ଯେଉଁ ଭିଡ଼ ହେଉଥିଲା ଏବଂ ଭିଡ଼ର ଲାଭ ଦଲାଲ ନେଉଥିଲା, ସେଟା ଆଉ ହେବ ନାହିଁ। ଲୋକଙ୍କୁ ମଧ୍ୟ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ଯିବାକୁ ପଡ଼ୁଥିଲା, ନିଜର ତହସିଲରେ କରିଦେବେ। ଆମ ଅବସ୍ଥା ଖରାପ ଥିଲା, ସାହାଯ୍ୟ ପାଉନଥିଲୁ। ଆଉ ପଡ଼ୋଶୀ ରାଜ୍ୟ ହେଇଥିବା କାରଣରୁ ଆନ୍ଧ୍ର ଆମର ମାଉସୀ ସାହାଯ୍ୟ କରୁଥିଲା, ନେଉଥିଲା। 5 ବର୍ଷ ପ୍ରାକ୍ଟିକାଲି ହେଇନାହିଁ। ଯେଉଁ 9 ମାସ ପ୍ରିଜାଇଡ଼ିଂ ଅଫିସର ଅନୁପସ୍ଥିତ ଥିଲେ, ସେଇ 9 ମାସର କମ୍ ସେ କମ୍ ଏକ୍ସଟେନସନ୍ ଦିଆଯାଉ। ଯେଉଁ ଧାରା ଏମାନଙ୍କ ବିରୁଦ୍ଧରେ ବ୍ୟବହାର କରିହେବ, ତାକୁ ମଧ୍ୟ ଟିକେ ଅଧ୍ୟୟନ କରିବା ପାଇଁ ମୁଁ ନିଜେ ମଧ୍ୟ ଅଧ୍ୟୟନ କରୁଛି। କୌଣସି ଜାଗାରେ ବିଶୃଙ୍ଖଳା ସମସ୍ତ ସାକ୍ଷୀ, ତାପରେ ଟେକ୍ନିକାଲ ଏକ୍ସପର୍ଟ, ଇଏ ସମସ୍ତଙ୍କର ସାକ୍ଷ୍ୟ ହେବା ପାଇଁ ଏଇ 9 ମାସ ମଧ୍ୟ ହୁଏତ ପର୍ଯ୍ୟାପ୍ତ ହେବ ନାହିଁ। ଆଉ ରହିଲା ସମାଧାନ କେତେ ଦୂର ହେବ, ସେଇଟା ସମୟ କହିବ। ଏବଂ ଯଦି କଥାବାର୍ତ୍ତା ମାଧ୍ୟମରେ ସମାଧାନ ନ ହୁଏ, ସଂସଦୀୟ ଗଣତନ୍ତ୍ରର ଗଣ୍ଡି ଭିତରେ କଥାବାର୍ତ୍ତା କରିବା ପାଇଁ ଆମେ ନିଷ୍ପତ୍ତି କରିଛୁ। ସେ ବାବଦରେ ଇଏ ଆବେଦନ କରିବେ, ଆପ୍ ମାଧ୍ୟମରେ ଆବେଦନ ପ୍ରମାଣପତ୍ର ପାଇବେ, ସେବା ପାଇବେ, ତାକୁ ଡାଉନଲୋଡ଼ କରିକିରି ତାକୁ ବ୍ୟବହାର କରିପାରିବେ। ଏବେ 5 ତାରିଖ ଦିନ ଆଉ ଗୋଟେ ନୂଆ ଏବଂ ରାଜସ୍ୱ ବିଭାଗରେ ଦେଖନ୍ତୁ, ଗଲେ ପଇସା ମାଗିବେ। ତେଣୁ ଆମେ ଯେ ସେବା ଚାହୁଁଛି, ସେ ତହସିଲ ଅଫିସ, ରାଜସ୍ୱ ଅଫିସକୁ ନ ଯାଉ। ସେବା ପାଇବାରେ ଯଦି ତ୍ରୁଟି ବିଚ୍ୟୁତି ଦେଖନ୍ତି ଆବେଦନକାରୀ, ସେବା ପାଇଁ ଏଥର ସମସ୍ତେ